ଉଦଯାପିତ ହେଲା ଲୋକ ମହୋତ୍ସବ, ଯୋଗଦେଲେ ବାଚସ୍ପତି ପ୍ରମିଳା ମଲ୍ଲିକ। ଜଗତସିଂହପୁର ଜିଲ୍ଲା ଅଧୀନ କୁଜଙ୍ଗ ବନବିହାରୀ ହାଇସ୍କୁଲ ପଡ଼ିଆରେ ଜମୁଥିଲା କୁଜଙ୍ଗ ଲୋକ ମହୋତ୍ସବ। ଏହି ମହୋତ୍ସବରେ ବିଭିନ୍ନ ପ୍ରକାର ଦୋକାନ ବଜାର ସହ ଛୋଟରୁ ବଡ଼ ପର୍ଯ୍ୟନ୍ତ ଦୋଳି ଲାଗିଥିବା ବେଳେ ଏହାକୁ ଦେଖିବା ଲାଗି ବିଭିନ୍ନ କୋଣ ଅନୁକୋଣରୁ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଥିଲା। ସମ୍ବଲପୁରୀ ନୃତ୍ୟ ସହ ଛୋଟ ପିଲାଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଲୋକଙ୍କ ମନ ମୋହୁଥିଲା। ରବିବାର ସନ୍ଧ୍ୟାରେ କୁଜଙ୍ଗ ଲୋକ ମହୋତ୍ସବ ଉଦଯାପିତ ହୋଇଯାଇଛି। ଏହି ଶେଷ ଉତ୍ସବରେ କୁଜଙ୍ଗ ପ୍ରେସ୍ କ୍ଲବର ସଭାପତି ରଘୁନାଥ ସାହୁଙ୍କ ସଭାପତିତ୍ୱରେ ମଞ୍ଚ ପରିଚାଳନା କରିଥିଲେ ଜଗନ୍ନାଥ ସଂସ୍କୃତି ପ୍ରଚାରକ ତଥା କଥାକାର ସରଳା ରବୀନ୍ଦ୍ର ଓଝା। ମୁଖ୍ୟ ଅତିଥି ଭାବେ ଓଡ଼ିଶା ବିଧାନସଭାର ବାଚସ୍ପତି ପ୍ରମିଳା ମଲ୍ଲିକ ଯୋଗ ଦେଇଥିଲେ। ବିଧାୟକ ସମ୍ବିତ ରାଉତରାୟ କୁଜଙ୍ଗ ମାଟିର କଳା, ସଂସ୍କୃତି, ପରମ୍ପରାକୁ ବଜାଇ ରଖିଛନ୍ତି। ଏ କୁଜଙ୍ଗ ହେଉଛି ଐତିହାସିକ ମାଟି ଓ ସଂସ୍କୃତି ପରମ୍ପରାର ଅତି ମହାନ। ଆପଣମାନେ ସମସ୍ତେ ଆଗକୁ ଏ ମାଟିକୁ ଦୁଇ ପାଦେ ନେଇଯାଆନ୍ତୁ ବୋଲି ବକ୍ତବ୍ୟ ରଖିଥିଲେ। ମୁଖ୍ୟ ବକ୍ତା ଭାବେ ଅବକାରୀ, ପର୍ଯ୍ୟଟନ ଓ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ସମ୍ମାନିତ ଅତିଥି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଥିଲେ। କୁଜଙ୍ଗବାସୀଙ୍କ କଳା ପ୍ରତି ଥିବା ଆଦରକୁ ପ୍ରଶଂସା କରିଥିବା ସହ କଳା ପ୍ରଦର୍ଶନ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା କରିଥିଲେ। ତତ୍ସହ କୁଜଙ୍ଗ ଲୋକକଳା ମହୋତ୍ସବରେ ବାଚସ୍ପତିଙ୍କଠାରୁ ଦୁଇ ଅମୂଲ୍ୟ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଧୀରେନ୍ଦ୍ର ଜଣେ ମେଧାବୀ ଛାତ୍ର ତଥା କଥାକାର, ଜଗନ୍ନାଥ ସଂସ୍କୃତିର ପ୍ରଚାରକ, ଭାଗବତରେ ସ୍ୱର୍ଣ୍ଣ ପଦକ ପ୍ରାପ୍ତ ବହୁମୁଖୀ ପ୍ରତିଭାର ଅଧିକାରୀ। ଅନ୍ୟ ଜଣେ ପ୍ରତିଭା ରୋହନ ବିଶ୍ୱାଳ ଜଣେ ଡାକ୍ତର ତଥା କଳାର ପୂଜାରୀ ଭାବେ ଇଣ୍ଡିଆନ୍ ଆଇଡଲରେ ଭାଗ ନେଇ କୁଜଙ୍ଗ ମାଟିକୁ ଗୌରବ ଆଣିଦେଇଛନ୍ତି। ଆନ୍ତର୍ଜାତୀୟ ସ୍ତରରେ ନିଜର ରାଜ୍ୟ ତଥା ମାଟିର ନାମକୁ ବିଶ୍ୱ ଦରବାରରେ ପହଞ୍ଚାଇ କୁଜଙ୍ଗ ମାଟି ପାଇଁ ଦୁଇ ଜଣଙ୍କ ଅବଦାନ ଅତୁଳନୀୟ। ଏନେଇ କୁଜଙ୍ଗ ମାଟିର ଶ୍ରେଷ୍ଠ ସମ୍ମାନ ମାଟିର ଗୌରବ ସମ୍ମାନରେ ସମ୍ମାନିତ କରାଯାଇଛି ଏବଂ ଅଞ୍ଚଳବାସୀଙ୍କ ତରଫରୁ ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରାଯାଇଛି।
ଲୋକ ମହୋତ୍ସବର ଉଦଯାପନୀ ଦିବସ, ଆପଣ ଆସି ଯୋଗ ଦେଇଛନ୍ତି, କ'ଣ କହିବେ?
ଆଜି ଏ ଲୋକ ମହୋତ୍ସବ ଅତୀବ ସୁନ୍ଦର ହେଇଛି। ଆପଣମାନେ ଦେଖିବେ, ଦୀର୍ଘ 8 ଦିନ ହେଲା ମହୋତ୍ସବ ଚାଲିଥିଲା। ଆଜି ବର୍ଷା ହେଇଛି, ଥଣ୍ଡା ବି ପାଗ ଅଛି, ତା ସତ୍ତ୍ୱେ ବି ଖଚାଖଚ ଲୋକ। ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଉଛି, ଲୋକମାନେ ସବୁ କଥା ଭୁଲିକିରି, ସବୁ କାର୍ଯ୍ୟ ବ୍ୟସ୍ତତା ଥିଲେ ମଧ୍ୟ ଏ ଉତ୍ସବକୁ ଆସି ଆମର ଯେଉଁ ଏଠି ପରିବେଷଣ ହେଉଛି, ଲୋକକଳାର ହେଉଛି, ଛୋଟ ଛୋଟ ପିଲାମାନେ, କଲେଜ ପିଲାମାନେ ସମସ୍ତେ, ଏ ମଞ୍ଚ ତାକୁ ଗୋଟେ ନୂଆ ଉଦ୍ଦୀପନା ସୃଷ୍ଟି କରୁଛି ଏବଂ ଆଗକୁ ଯିବାକୁ ପ୍ରୋତ୍ସାହିତ କରୁଛି। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ବିଧାୟକଙ୍କୁ ତଥା ଏ ଅଞ୍ଚଳ ସମସ୍ତ ମୁରବୀମାନଙ୍କୁ ଏବଂ ଆମ କୁଜଙ୍ଗ ଲୋକ ମହୋତ୍ସବର ସମସ୍ତ କମିଟି ମେମ୍ବରମାନଙ୍କୁ। ସର୍ବାଗ୍ରେ ମୋର ବଡ଼ ଭାଇ ରଘୁ ଭାଇ, ସେ ସାଙ୍ଗଠନିକ ସମ୍ପାଦକ ଦାୟିତ୍ୱ ତୁଲାଇଛନ୍ତି। ଚିନୁ ଭାଇ ଅଛନ୍ତି, ପିଣ୍ଟୁ ଅଛି, ଆମର ପଞ୍ଚାୟତ ସମିତି ଅଧ୍ୟକ୍ଷ ଅଛନ୍ତି, କୁଜଙ୍ଗ ସରପଞ୍ଚ ଅଛନ୍ତି ଏବଂ 28 ପଞ୍ଚାୟତର ସମସ୍ତ ସରପଞ୍ଚ, ନୋମିନି, ନିର୍ବାଚିତ ପ୍ରତିନିଧି, ସର୍ବୋପରି ଆମର ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଏବଂ ଖବରକାଗଜ ଭାଇମାନେ ଏବଂ ପୁଲିସ ପ୍ରଶାସନ ମାନେ ଯେଉଁପରି ଭାବରେ ତାଙ୍କର କାର୍ଯ୍ୟଦକ୍ଷତା ଦେଖାଇଛନ୍ତି ଏବଂ ଆକୁ ପୁରା ସାରା ଓଡ଼ିଶାରେ ଆଦୃତ କରିଛନ୍ତି, ତାଙ୍କୁ ମୁଁ ମୋ ଗଭୀରତମ ହୃଦୟରୁ ସାଧୁବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଏ ଲୋକ ମହୋତ୍ସବ, କୁଜଙ୍ଗ ଲୋକ ମହୋତ୍ସବ ଓଡ଼ିଶାରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ନିଶ୍ଚିତ ଭାବରେ ନେବ। ଆଜି ମାନ୍ୟବର ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ର କହିଛନ୍ତି, ଯାହା ଆମେ କଟକ ବାଲିଯାତ୍ରା ପରେ ଏଠି ଦ୍ୱିତୀୟବାର ମୁଁ ଦେଖୁଛି ଗୋଟିଏ ନୂଆ ଉଦ୍ଦୀପନା ସୃଷ୍ଟି ହେଉଛି। ବାଲିଯାତ୍ରା ପରେ କୁଜଙ୍ଗ ମହୋତ୍ସବ ହେବ ସର୍ବୋତ୍ତମ। ଆଠୁ ବଡ଼ ଆଉ ବଡ଼ ଗର୍ବ ଆମ ପାଇଁ କ'ଣ ହେଇପାରେ? ବଡ଼ କଥା ହେଉଛନ୍ତି, ଆମର ବିଧାନସଭାର ବାଚସ୍ପତି ଆଜି ମୁଖ୍ୟ ଅତିଥି ଭାବରେ ଥିଲେ ଏବଂ ତାଙ୍କ ସହିତ ମନ୍ତ୍ରୀ ଥିଲେ ଏବଂ ମାନ୍ୟବର ବିଧାୟକ ଥିଲେ। ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଛି, ଚାରିପଟେ ଦୋଳି ଲାଗିଛି, ବିଭିନ୍ନ ବ୍ୟବସାୟିକ SHG group ମାନେ ବିଭିନ୍ନ ବ୍ୟବସାୟ କରୁଛନ୍ତି।
ଉତ୍ସବରେ ବହୁତ ଲୋକଙ୍କର ସମାଗମ ହୋଇଛି। ଏଥିରେ ମାନ୍ୟବର ମନ୍ତ୍ରୀ ଉପସ୍ଥିତ ଅଛନ୍ତି ଏବଂ ଏହାକୁ ଆୟୋଜନ କରିଛନ୍ତି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସମ୍ବିତ ରାଉତରାୟ ଏବଂ ସମସ୍ତ ଲୋକପ୍ରତିନିଧିମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। କଳା, ସଂସ୍କୃତି, ପରମ୍ପରାକୁ ଆଗକୁ ନେବା ପାଇଁ ଏବଂ କୁଜଙ୍ଗ ମାଟିକୁ ଆଉ ଏକ ପାଦ ଆଗେଇ ନେବା ପାଇଁ ଏ ମହୋତ୍ସବ ଅନୁଷ୍ଠିତ ହୋଇଛି। ଏ ମହୋତ୍ସବରେ ବହୁତ କବି, ବହୁତ କଳାକାର, ବହୁତ ଲେଖକ ସମସ୍ତେ ଯୋଗ ଦେଇଛନ୍ତି। ବିଭିନ୍ନ ଅଞ୍ଚଳରୁ ବ୍ୟବସାୟୀମାନେ ମଧ୍ୟ ଯୋଗ ଦେଇଛନ୍ତି। SHG ମା ଭଉଣୀମାନେ ଯୋଗ ଦେଇଛନ୍ତି। କୁଜଙ୍ଗରେ ଖୁସିର ଲହର ଖେଳିଛି।
ଆଜି ଉଦଯାପନୀ ଦିବସ, ଆପଣ ଆସି ଉଦଯାପନୀ ଦିବସ ଯୋଗ ଦେଇଛନ୍ତି, କ'ଣ କହିବେ?
ଆନନ୍ଦର ବିଷୟ ଯେ କୁଜଙ୍ଗ ମହୋତ୍ସବ ଆଜି ତାର ଶେଷ ରଜନୀ। ଏଥିରେ ଭରପୁର ଜନସମାଗମ ହେଇଛି ଏବଂ ଆମର ମାନ୍ୟବର ବାଚସ୍ପତି ଶ୍ରୀମତୀ ପ୍ରମିଳା ମଲ୍ଲିକ ମୁଖ୍ୟ ଅତିଥି ହିସାବରେ ଆଜି ଏ ଉତ୍ସବକୁ, ଉଦଯାପନ ଉତ୍ସବକୁ ସମ୍ବୋଧିତ କରିଛନ୍ତି। ସାଥିରେ ଅଛନ୍ତି ସମ୍ବିତ ରାଉତରାୟ, ମାନ୍ୟବର ବିଧାୟକ ଆପଣଙ୍କ ଅଞ୍ଚଳର। ଆଉ ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ବହୁତ ଆନନ୍ଦିତ ଯେ ଯେଉଁ ମାଟି ଡକ୍ଟର ଦାମୋଦର ରାଉତଙ୍କ ପାଇଁ ଗର୍ବ ଅନୁଭବ କରେ, ସେ ମାଟିର ତାଙ୍କ ସୁଯୋଗ୍ୟ ପୁତ୍ର ସମ୍ବିତ ରାଉତରାୟ ସେଇ କାର୍ଯ୍ୟକ୍ରମକୁ ସେ ଚଲେଇ ରଖିଛନ୍ତି, ଲୋକସେବାରେ ଅଛନ୍ତି ଏବଂ ସାଂସ୍କୃତିକ ଜାଗରଣ ଆଣିବା ପାଇଁ ଏଭଳି ମଞ୍ଚର ଆବଶ୍ୟକତା ଥିବା ଅନୁଭବ କରାଯାଏ। ତେଣୁ ତାଙ୍କର ଅଦମ୍ୟ ଉଦ୍ୟମ, ଯୁବସାଥୀ ସାଥୀ ସମସ୍ତ ବନ୍ଧୁମାନଙ୍କ ସହଯୋଗରେ ଆଜି ଏ କୁଜଙ୍ଗ ମହୋତ୍ସବ ସର୍ବସଫଳତା କାମ ଉଦ୍ୟମ ଯେଉଁ ରହିଛି, ସର୍ବସଫଳତା ହାସଲ କରିବା ପାଇଁ ତାହା ହାସଲ ହେଇଥିବା ମୁଁ ଅନୁଭବ କରେ ଏବଂ ସମସ୍ତଙ୍କର ସହଯୋଗ ଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। କୁଜଙ୍ଗ ମହୋତ୍ସବ ଆଉ ଏକ ନୂତନ ମାଇଲ ଖୁଣ୍ଟ, ନୂତନ ଇତିହାସ ସୃଷ୍ଟି କରିବ ଆଗାମୀ ଦିନରେ, ଏହି ବିଶ୍ୱାସ ଭରସା ସମସ୍ତଙ୍କର ଆସୁଥିବା ମୁଁ ଅନୁଭବ କରେ।
ଉତ୍ସବର ଉଦଯାପନୀ ଦିବସ, କ'ଣ କହିବେ ଆଜ୍ଞା?
କୁଜଙ୍ଗ ଲୋକ ମହୋତ୍ସବ 2012 ମସିହାରେ ଆରମ୍ଭ ହୋଇଥିଲା। ଆମର ମାନ୍ୟବର ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ଏହି ମହୋତ୍ସବକୁ ଆରମ୍ଭ କରିଥିଲେ। ଆଜି 2024 ମସିହାରେ ଯେଉଁ ରୂପରେଖ ନେଇଛି, ଯେଉଁ ବିଶାଳ ଦ୍ରୁମର ରୂପ ନେଇଛି, ଆମେ ଦେଖିଲେ ଅଭିଭୂତ ହୋଇପଡ଼ୁଛୁ। ଦୀର୍ଘ 8 ଦିନର ମହୋତ୍ସବ। ଏ ରାଜ୍ୟର ବରିଷ୍ଠ ଚାରିଜଣ ମନ୍ତ୍ରୀ, ମାନ୍ୟବର ବାଚସ୍ପତି ମହୋଦୟା ଏବଂ ଏଥିସହିତ ସିନେ ଚିତ୍ର ତାରକା, ସିରିଏଲ ସେଲିବ୍ରିଟି ଏବଂ ଅନେକ କଳାକାର ଏଠି ଯୋଗ ଦେଇଥିଲେ। 160ଟା ଷ୍ଟଲ୍ ପଡ଼ିଛି ଏବଂ ଯେଉଁ ଗୋଟେ ମାନେ ଦେଖିଲେ ଲାଗୁଛି ଯେ ଗୋଟେ ବାଲିଯାତ୍ରାର ଭ୍ରମ ସୃଷ୍ଟି ହେଇଛି। ହଜାର ହଜାର ଲୋକ ଏଠି ସମବେତ ହେଇଛନ୍ତି। ଆଉ ସବୁଠୁ ଖୁସିର କଥା, କୁଜଙ୍ଗ ଅଞ୍ଚଳର ଲୋକକଳା ଏଠି ପ୍ରଦର୍ଶିତ ହେଇଛି ଏବଂ କୁଜଙ୍ଗ ଅଞ୍ଚଳର ଯେତେ ବିଦ୍ୟାଳୟ, ମହାବିଦ୍ୟାଳୟ ରହିଛି, ସେସବୁଠିକାର ପିଲାମାନେ ଏଠି ଆସି କଳା, ସଂସ୍କୃତି, ନୃତ୍ୟ ଗୀତରେ ଭାଗ ନେଇଛନ୍ତି। ଆଉ ଏଇ ଯେଉଁ ମାହୋଲ ସୃଷ୍ଟି ହେଇଛି ଆଉ କୁଜଙ୍ଗ ଜନସାଧାରଣଙ୍କର, ଏଠିକାର ସାଧାରଣ ଜନତାଙ୍କର, ବୁଦ୍ଧିଜୀବୀମାନଙ୍କର ଯେଉଁ ପରିମାଣରେ, ଯେଉଁ ପ୍ରକାର ସମର୍ଥନ ରହିଛି, ସେ ସମର୍ଥନକୁ ଦେଖି ଆମେ ଅଭିଭୂତ ହୋଇପଡ଼ୁଛୁ। ଆମେ ଆଗକୁ ଆଗକୁ ଆଶା କରୁଛୁ, ଜନତାଙ୍କର ସମର୍ଥନ ଏମିତି ଲାଗି ରହିଲେ ଆମର ପ୍ରିୟ ବିଧାୟକ ମହୋଦୟ ଯେଉଁ ପଦକ୍ଷେପ ନେଇଛନ୍ତି, ସେ ନିଶ୍ଚିତ ଭାବରେ ସାକାର ହେଇପାରିବ। ଧନ୍ୟବାଦ।
ଜଗତସିଂହପୁର କୁଜଙ୍ଗରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।